ବହୁଦିନ ହେଲା ଅପେକ୍ଷା କରି ରହିଲିଣି ପରବ୍ରହ୍ମ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ନିମନ୍ତେ। ଋଷିମାନେ କଣ ମିଥ୍ୟା କହିଲେ? ନା ନା, ସେ କେବେ ହେଲେ ମିଥ୍ୟା କହିବେ ନାହିଁ। ନିଶ୍ଚୟ ପରବ୍ରହ୍ମ ରାମଚନ୍ଦ୍ର ମାତା ଜାନକୀ ସାନୁଜ ଲକ୍ଷ୍ମଣକୁ ସଙ୍ଗତରେ ଧରି ପ୍ରବେଶ କରିବେ ଏହି ପଞ୍ଚବଟୀ ପଥରେ। ପ୍ରଭୁଙ୍କୁ ଦର୍ଶନ କରି ପାପ ନେତ୍ର ମୋର କରିବି ପବିତ୍ର। ଧର୍ମ ପିତା ଜଟାୟୁ ନାମ ମୋର ହୋଇବ ସାର୍ଥକ। ଯାଉଛି, ଏହି ବୃକ୍ଷ ମୂଳେ ପକ୍ଷ ମୋର ବିସ୍ତାରଣ କରି ବସିବି। ନିଶ୍ଚୟ ପ୍ରଭୁଙ୍କୁ ଦର୍ଶନ କରିବି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରାମ ଲକ୍ଷ୍ମଣ ଜାନକୀ ପଞ୍ଚବଟୀ ପଥେ। ଯାଉଥିଲେ ଭେଟିଲେ ସେ ପକ୍ଷୀ ଜଟାୟୁ ପକ୍ଷୀ ଜଟାୟୁ।
ପ୍ରିୟେ ଲକ୍ଷ୍ମଣ, ଦେଖୁଛ କି ଭୟଙ୍କର ଜୀବ ବସି ରହିছে ବୃକ୍ଷ ମୂଳେ। ଲକ୍ଷ୍ମଣ,
ମୁନି କହୁଥିଲେ ଭଲ ସ୍ଥାନ ବୋଲି, ସାମାନ୍ୟ ଗୋଟାଏ ପ୍ରାଣୀକୁ ଦେଖି ଏଠାରୁ ଫେରିଯିବା ନା ଭାଇ, ତା ନିକଟକୁ ଯାଇ ତା ପରିଚୟ ବୁଝି ଆସିବା।
ଏହି କ୍ଷଣି ତାକୁ ଶର ନିକ୍ଷେପ କରୁଛି।
ନା ନା ବାବା, ମୋତେ କାହିଁକି ବିନାଶ କରିବେ ବାବା? ମୁଁ ତ ତୁମ୍ଭମାନଙ୍କର ଶତ୍ରୁ ନୁହେଁ, ମୋତେ କାହିଁକି ବିନାଶ କରିବେ?
କିଏ ତୁମେ ମହାତ୍ମା? ଏ ଭୟଙ୍କର ରୂପ ଧାରଣ କରି ବସି ରହିଛନ୍ତି କାହିଁକି? ଦୟାକରି ତୁମ ପରିଚୟ ଦିଅନ୍ତୁ।
ଯାହା ପଚାରିଲା ଭୋଦେବ ଶୁଣିବାର ଘୁମଣି, ଦଶରଥଙ୍କ ପୁତ୍ର ତୁମେ ବାବା ଅଛି ମୁଁ ଜାଣେ। ଋଷିମାନେ ଏହି ତୀର୍ଥକୁ ଯେତେକ ଆସିଛନ୍ତି, ଭବିଷ୍ୟତ ପୁରାଣରେ ଏକଥା ବଖାଣନ୍ତେ। ଶ୍ରୀରାମଚନ୍ଦ୍ର ଯେ ସଙ୍ଗତେ ଘେନି ସୀତା ଲକ୍ଷ୍ମଣ ବିଜେ କରିବେ ଯେ ଆସିଣ ଏ ପଞ୍ଚବଟୀ ବନ। ସେ କଥା ଶୁଣିଛି ମୁହିଁ ଯେ ଅଛଇ ହେତୁ କରେ, ତୋ ଦର୍ଶନେ ରହିଅଛି ମୁଁ ଏଥେ ପଥ। ଦଶରଥଙ୍କ ମୈତ୍ର ମୁଁ ଗରୁଡ଼ଙ୍କର ପୁତ୍ର, ସମ୍ପତ୍ତି ମୋହରି ଭ୍ରାତା ଯେ ଶୁଣ ହେ ରଘୁସୁତା। ତୁମ୍ଭେ।
ଜନକ ଦେବା ସୀତା। ତୁମ୍ଭେ ମୋ ପ୍ରାଣରୁ ଅଧିକ ସତ୍ୟ ମୋର ଗୀର, ନିର୍ଭୟରେ ପଞ୍ଚବଟୀରେ ବାବା ସୁଖେ ବିହାର।
ବାବା, ଅପରାଧ କ୍ଷମା କରନ୍ତୁ। ନ ଜାଣି ସ୍ୱର ଉତ୍ତୋଳନ କରିଛି, ତାହା ମାର୍ଜନା କରନ୍ତୁ।
କିଛି ଚିନ୍ତା କରିବା ଆବଶ୍ୟକ ନାହିଁ ପୁତ୍ରେ।
ବାବା।
ତୁମ୍ଭ ତ୍ରୟ ମୂର୍ତ୍ତିକୁ ଦେଖି ଆଜି ମୋର ପାପ ନେତ୍ରଦ୍ୱୟ ହୋଇଛି ପବିତ୍ର।
ବାବା।
ଏ ଧର୍ମ ପିତା ଜଟାୟୁ ଆଜି ମୋକ୍ଷ ହୋଇଯାଇଛି। ବାବୁରେ, ଏହି ପଞ୍ଚବଟୀ ବନରେ କୁଟୀର ଏକ ନିର୍ମାଣ କରି ରୁହ। କେହି କିଛି ଅନିଷ୍ଟ କରିପାରିବେ ନାହିଁ ବାବା।
ବାବା।
କରିବି ମୁଁ ତୁମ୍ଭମାନଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ। ଏବେ ନେଉଛି ବିଦାୟ ବାବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଲକ୍ଷ୍ମଣ।
ଭାଇ।
ତୁ ଏଠାରେ ଗୋଟିଏ କୁଟୀର ନିର୍ମାଣ କର, ଆମ୍ଭେ ବନର ଶୋଭା ଦେଖୁଛୁ।
ଯେ ଆଦେଶ ପ୍ରଭୁ।
ଆସ ପ୍ରିୟେ, ଚାଲନ୍ତୁ ସ୍ୱାମୀ।